ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଜୁନ୍ ମାସ 14 ତାରିଖ, ଯେଉଁଟାକି ରଜ ପରଠାରୁ ଆଜି ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ ଲାଗି ରହିଛି। ତ ଏବେ ବର୍ତ୍ତମାନ ଯେଉଁ ମାସଟି ହେଉଛି ଶ୍ରାବଣ ମାସ, ତ ଶ୍ରାବଣ ମାସରେ ମ୍ୟାକ୍ସିମମ୍ ଲୋକ ଆଇଁଷ ଖାଇବାକୁ ଭଲ ପାଆନ୍ତି ନାହିଁ। ତ ଆଇଁଷ ତାଙ୍କ ପାଖରେ ଚଳେ ନାହିଁ, କାରଣ ଶ୍ରାବଣ ମାସ ବୋଲବମ ମାସ ଯେଉଁଟା କୁହାଯାଉଛି। ମ୍ୟାକ୍ସିମମ୍ ପୁରା ମୁଁ ଦେଖିପାରୁଛି ନିହାତି 80% ଲୋକ ପାଖାପାଖି ବି ହେବ ଶ୍ରାବଣ ମାସରେ ଆମିଷ ଟୋଟାଲି ନାହିଁ, ଯାହା ହେବ ଭେଜ୍। ତ ସେଥିରେ ପୁଣି କ'ଣ ପିଆଜ ରସୁଣ ଜମା ପଡ଼ିନଥିବ। ତ ସାଙ୍ଗମାନେ, ମୁଁ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପଠାଇବି, ତ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ଆଣିଛି, ଯେଉଁଟା ପ୍ରତ୍ୟେକଟି ଲୋକ ବହୁତ ପସନ୍ଦ କରନ୍ତି, ବହୁତ ହି ପସନ୍ଦ କରନ୍ତି। ତ ଆଇଟମ୍ଟି କ'ଣ? ଶାଗ ଭଜା। ତ ଶାଗ ଭଜାରେ ମୁଁ ଆବଶ୍ୟକ ଉପକରଣ କ'ଣ କ'ଣ ନେଇଛି, କ'ଣ ନାହିଁ, ତାହାକି ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ଆପଣମାନେ ତାର ରେସିପିଟିକୁ ନିହାତି ଭାବରେ ଦେଖିପାରିବେ। ତ ରେସିପିଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କ ପାଖରେ ନିହାତି ଭାବରେ ମୁଁ ଗୋଟେ ଝଲକ ପହଞ୍ଚେଇବି, ଆପଣମାନେ ଝଲକଟିକୁ ଦେଖିବେ, ତାପରେ ଭିଡ଼ିଓଟିକୁ ମୁଁ ଆଗେଇ ନେବି। ତ ସାଙ୍ଗମାନେ, ତେବେ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ଆପଣମାନେ ଏ ରେସିପିଟିକୁ ଘରେ ବନାନ୍ତୁ, ନିହାତି ଭଲ ଲାଗିବ। ଏହାପରେ ମୁଁ ତେଲ ପକାଉଛି, ଦେଖିପାରୁଥିବେ ସାଙ୍ଗମାନେ। ତ ମୁଁ 2ଟା ଆଳୁ ଛୋଟ ଛୋଟ କରି କାଟି ଦେଇଛି। ତ ତା ପାଇଁ ଯେତିକି ଆବଶ୍ୟକ ତେଲ ନେଇଯାଉଛି। ଏହାପରେ ମୁଁ ପଞ୍ଚଫୁଟଣ ପକାଇ ଦେଉଛି, ତାପରେ ଜିରା ପକାଇବି। ଏହାପରେ ମୁଁ ଶୁଖା ଲଙ୍କା ପକାଇବି। ଜିରା ରସୁଣ ହଳଦୀ। ପିଆଜ ଛାଡ଼ି ସାରିଲା ପରେ ପିଆଜକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
ପିଆଜଟି ଲାଲ ହେଇଗଲା ପରେ ମୁଁ ଆଳୁକୁ ପକେଇବି। ୟାପରେ ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ଲାଲ ଲାଲ ହେଇଗଲା ପରେ ମୁଁ ଆଳୁକୁ ପକାଇଲି। ତ ଆଳୁଟି ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ତ ୟା ପରେ ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ୟା ପରେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଲୁଣ ପକେଇଲି। ଲୁଣ ଦେଖିକି ଦେବେ, ଲୁଣିଆ ହେଇଗଲେ ଭଜାଟି ଭଲ ଲାଗିବ ନାହିଁ। କମ୍ ମାତ୍ରାରେ ଫାଷ୍ଟ ଲୁଣ ଦେଇ, କମ୍ ମାତ୍ରାରେ ଲୁଣ ଦେଇଥିବେ, ନହେଲେ ଯଦି ଲୁଣିଆ ହେଇଗଲା ତାହେଲେ ଭଜାଟି ଟେଷ୍ଟି ଲାଗିବ ନାହିଁ, ଲୁଣିଆ ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଳୁ ବର୍ତ୍ତମାନ ସିଝି ହେଇ ଆସିଲାଣି। ଆଳୁ ଅଲରେଡ଼ି ସିଝିଗଲାଣି। ୟା ପରେ ମୁଁ ଶାଗକୁ ପକେଇ ଦେଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଶାଗ ଆଉ 2 ମିନିଟ୍ ପରେ ହେଇଯିବ। ତ ଏଇଭଳି ଉପାୟରେ ଆପଣମାନେ କରିବେ, ନିହାତି ଭଲ ଲାଗିବ। ଶାଗ ଭଜା ବହୁତ ହି ଟେଷ୍ଟି ଲାଗେ। ତ ବର୍ତ୍ତମାନ ଶାଗ ଭଜା ରେଡ଼ି ହେଇଗଲା। ତ ଆପଣମାନେ ଘରେ ଏଭଳି ବନାଇ ଖାଇପାରିବେ। ତ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ।